ପବିତ୍ର ଉତ୍କଳ ଦିବସ ଉପଲକ୍ଷେ କେବଳ ଓଡ଼ିଶା ନୁହେଁ, ବିଶ୍ୱର କୋଣ ଅନୁକୋଣେ ଥିବା ସମସ୍ତ ଓଡ଼ିଆ ଉତ୍କଳ ଦିବସକୁ ମହାଆଡ଼ମ୍ବରରେ ପାଳନ କରିଛନ୍ତି। ନିଜ ମାତୃଭୂମି ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ ଓ କର୍ତ୍ତବ୍ୟବୋଧକୁ ଏହି ଉତ୍କଳ ଦିବସରେ ପାଳନ କରି ନିଜକୁ ସଗୌରବେ ଓଡ଼ିଆ ବୋଲି କହି ଆନନ୍ଦ ଅନୁଭବ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦେଶ ମାଟିରେ, ଅର୍ଥାତ୍ ସୁଦୂର ଆମେରିକା ସ୍ଥିତ ଟେକ୍ସାସର ହୁଷ୍ଟନଠାରେ ମଧ୍ୟ ପାଳିତ ହୋଇଛି ପବିତ୍ର ଉତ୍କଳ ଦିବସ।
ନମସ୍କାର। ପବିତ୍ର ଉତ୍କଳ ଦିବସ ଅବସରରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ହ୍ୟୁଷ୍ଟନର ଓଡ଼ିଶା କଲଚର ସେଣ୍ଟର ତରଫରୁ ଆମର ଉତ୍କଳ ଦିବସ ଏବେ ସେଲିବ୍ରେସନ୍ କଲୁ। ସେ ସେଲିବ୍ରେସନରେ ଆମର ପିଲାମାନେ ଆଉ ଅନ୍ୟ ମେମ୍ବରମାନେ ସବୁ ଯୋଗଦାନ ଦେଇଥିଲେ। କଳା ସଂସ୍କୃତି ଉପରେ ଆଲୋଚନା ହେଲା, ଓଡ଼ିଶାର ଇତିହାସ ଉପରେ ଟିକେ ଆଲୋଚନା ହେଲା। ଇଣ୍ଡିଆନ୍ କନସୁଲେଟ୍ର ଯିଏ କନସଲ୍ ଥିଲେ ମିଷ୍ଟର ଅଜୟ ଆଜମାନି, ସିଏ ବି ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ଆଉ ଏହି ଅବସରରେ ଆମର ହ୍ୟୁଷ୍ଟନର ପ୍ରାୟ 100ରୁ ଅଧିକ ଓଡ଼ିଆ ଫ୍ୟାମିଲି ଜଏନ୍ କରିଛନ୍ତି। ଆଉ ଏହି ଅବସରରେ ଆମର ଏବେ ଶ୍ରୀ ଜଗନ୍ନାଥଙ୍କର ଆରତି ଚାଲିଛି। ତେଣୁ ଆମେ ଭଲ ଭାବରେ ଆଜି ସେଲିବ୍ରେସନ୍ କରିଛୁ। ଆପଣମାନେ ସମସ୍ତେ ବି ଭଲରେ ସେଲିବ୍ରେସନ୍ କରିଥିବେ ବୋଲି ଆଶା। ନମସ୍କାର।
ହୁଷ୍ଟନ ସ୍ଥିତ ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ତରଫରୁ ଏହି ଉତ୍କଳ ଦିବସ ସମାରୋହରେ ପାଳିତ ହୋଇଛି ଏପ୍ରିଲ 3 ତାରିଖରେ ଏବଂ ଏହି କାର୍ଯ୍ୟକ୍ରମ ଯାହା ସବୁ ପାଳନ ହୋଇଥିଲା, ତାହାର ଗୁରୁଦାୟିତ୍ୱ ନେଇଥିଲେ ଡକ୍ଟର ଦେବାନନ୍ଦ ଏବଂ ଆରତୀପତି। ସଭା କାର୍ଯ୍ୟ ପରେ ପରେ ଏହି ସମାରୋହରେ କବିତା ପାଠ, ଦେଶଭକ୍ତି ସଙ୍ଗୀତ, ନୃତ୍ୟ ପରିବେଷଣ, ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଆଲୋଚନା, ଓଡ଼ିଶାର ବିଭିନ୍ନ କଳାର ପ୍ରଦର୍ଶନୀ ଏସବୁ ଆୟୋଜିତ ହୋଇଥିଲା। ଏବଂ ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆରତୀ ମଧ୍ୟ ଅତି ସୁନ୍ଦର ଭାବେ କରାଯାଇଥିଲା।